ହ୍ୟାଲୋ ଏଭ୍ରିୱାନ୍, ଆଜି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଯେଉଁ ଜନଗଣନା ନେଇକି ଯେଉଁ ଗୋଟେ ମିଥ୍ ଅଛି, ଲୋକମାନେ ଯେଉଁ ଜାଣିପାରୁନାହାନ୍ତି ଯେ ଆକ୍ଚୁଆଲି ଏହା ଜନଗଣନା ମାନେ ଲୋକ ସଂଖ୍ୟା ଗଣନା ହେବ ବୋଲି ଲୋକମାନେ ଭାବୁଛନ୍ତି, କିନ୍ତୁ ନାହିଁ। ଆପଣ ଠିକ୍ ଭାବୁଛନ୍ତି, ଏଇଟା ଜନଗଣନା ହେଉଛି ସତ, କିନ୍ତୁ ଜନଗଣନାକୁ ଆମର ସାଧାରଣତଃ ଦୁଇଟି ଫେଜ୍ରେ କରାଯାଉଛି। ଗୋଟେ ହେଉଛି ଆମର ଘର ତାଲିକା ଏବଂ ଗୃହ ଗଣନା ଏବଂ ଆଉ ଗୋଟେ ହେଉଛି ଜନସଂଖ୍ୟା ଗଣନା। ଠିକ୍ ଅଛି ନା? ଜନସଂଖ୍ୟା ଗଣନାକୁ ଆମର ଦୁଇଟି ପ୍ରକ୍ରିୟାରେ ହେଉଛି ବା ଦୁଇଟି ଫେଜ୍ରେ ହେଉଛି। ପ୍ରଥମ ଫେଜ୍ଟି ଆମର କେବେ ଚାଲିବ? ଏପ୍ରିଲ 2026ଠୁ ଆରମ୍ଭ କରି ସେପ୍ଟେମ୍ବର 2026 ଚାଲିବ, ଯାହାକି ଏଇଟା 2026, ଠିକ୍ ଅଛି। ଏବଂ ଆଉ ଗୋଟେ ଫେଜ୍ ଆମର 2027ରେ ହେବ। 2026ରେ କ'ଣ ହବ ଦେଖନ୍ତୁ, ଯୋଉ ଜନଗଣନାକାରୀ ମାନେ, ଯୋଉମାନେ ତାଙ୍କର ଯୋଉ କର୍ମଚାରୀ ରହିଲେ, ସେମାନେ ଆସିକି ଆପଣଙ୍କ ଘରେ 33ଟି ପ୍ରଶ୍ନ ପଚାରିବେ। ଏଇ ବାବଦରେ ଆପଣମାନେ ନ୍ୟୁଜରେ ମଧ୍ୟ ଶୁଣିଥିବେ ଯେ କ'ଣ ସବୁ 33ଟି ପ୍ରଶ୍ନ ପଚାରିବେ ସେମାନେ। ତ ମୁଁ ଏଇ ଭିଡ଼ିଓରେ ଇଜିଲି ଆପଣମାନେ କହିବି ଯେ ସାଧାରଣ ଭାଷାରେ ଆପଣ ବୁଝିପାରିବେ, କିଛି କ୍ରିଟିକାଲ ଜିନିଷ ନୁହଁ। ଦେଖ, ସାଧାରଣତଃ ସେ ଆପଣଙ୍କ ଘର ବାବଦରେ ପଚାରିବେ, ଆପଣଙ୍କ ଘରଟି କୋଉଥିରେ ତିଆରି ହେଇଛି, ଆପଣଙ୍କ ଘର ରେଣ୍ଟାଲ ମାନେ ଭଡ଼ା ଦେଇଛନ୍ତି ନା ନିଜ ଘର, ଏଥିରେ କେତେ ଲୋକ ବାସ କରୁଛନ୍ତି ଏବଂ ଏଥିରେ କ'ଣ କ'ଣ ସବୁ ଫ୍ୟାସିଲିଟିସ୍ ଅଛି। ଠିକ ଅଛି, ଯେମିତିକି ହେଇଗଲା ଘର ଅବସ୍ଥା ହେଇଗଲା, ପାନୀୟ ଜଳ ଅଛି ନା ନାହିଁ, ଯୋଉଟା ଫ୍ୟାସିଲିଟିରେ ଯାଉଛି, ଫ୍ୟାସିଲିଟି କ'ଣ ଅଛି, ତା ସେଥିରେ ସୁବିଧା କ'ଣ ଅଛି, ବିଦ୍ୟୁତ ଅଛି ନା ନାହିଁ, ଶୌଚାଳୟ ଅଛି ନା ନାହିଁ, ପରିବାରରେ କେତେ ଜଣ ଲୋକ ରହୁଛନ୍ତି, ତା ସହିତ ଘରେ କ'ଣ କ'ଣ ସବୁ ଜିନିଷ ଅଛି, ଯେମିତି ଟିଭି ହେଇଗଲା, ଫ୍ରିଜ୍ ହେଇଗଲା, ଇଣ୍ଟରନେଟ୍ ସେବା ଅଛି ନା ନାହିଁ, ଏଇ ସବୁ ଜିନିଷ। ଠିକ ଅଛି, ବେସିକ ଜିନିଷ ପଚାରିବେ, ଆଉ କିଛି ବଡ଼ ଜିନିଷ ନୁହେଁ। ଆଉ ଯୋଉ ମାନେ 2027 ଯୋଉ ଜନଗଣନା ହେବ, ଆପଣମାନେ ଯୋଉ କହୁଛନ୍ତି ବର୍ତ୍ତମାନ ଜନଗଣନା, ବର୍ତ୍ତମାନ ହେବ ନାହିଁ ଆଜ୍ଞା। ଏହା 2027 ଫେବୃଆରୀଠୁ ଷ୍ଟାର୍ଟ ହେବ ଏବଂ ଏଥିରେ କ'ଣ ହେବ ନା ବ୍ୟକ୍ତିଙ୍କ ନାମ ପଚରା, ଆପଣଙ୍କ ନାମ ପଚରାଯିବ, ଆପଣଙ୍କ ବୟସ ପଚରାଯିବ, ଆପଣଙ୍କ ଜେଣ୍ଡର ପଚରାଯିବ, ଆପଣଙ୍କ ବୈବାହିକ ମ୍ୟାରିଟାଲ ଷ୍ଟାଟସ ପଚରାଯିବ, ତା ସହିତ ଶିକ୍ଷାଗତ ଯୋଗ୍ୟତା ଏବଂ ବୃତ୍ତି, କ'ଣ କାମ କରୁଛନ୍ତି, ଧର୍ମ ସମ୍ବନ୍ଧୀୟ ତଥ୍ୟ ମଧ୍ୟ ଦେବାକୁ ପଡ଼ିବ। ତା ସହିତ ଆଉ ଗୋଟେ ଜିନିଷ ଯୋଡ଼ି ହେଇଯାଉଛି, ଯୋଉଟାକି ଜାତିଗତ ଗଣନା ମଧ୍ୟ କରାଯିବ, ଏହା ସମ୍ଭାବନା ରହିଛି। ଠିକ ଅଛି ନା? ତ ଏହା ରହିଲା ସମ୍ପୂର୍ଣ୍ଣ ଜିନିଷ। ଠିକ ଅଛି, ତ ବର୍ତ୍ତମାନ ଆମେ ଆଲୋଚନା କରିବା କ'ଣ ସବୁ ଯୋଉ 33ଟି ପ୍ରଶ୍ନ ବର୍ତ୍ତମାନ ପଚରାଯିବ ଏବଂ ସେଗୁଡ଼ିକ କ'ଣ, ଆପଣମାନେ ପୁରା ଇଜି ଜିନିଷରେ ବୁଝିପାରିବେ, ଇଜି ୱାର୍ଡରେ ବୁଝିପାରିବେ। ଆପଣ କୌଣସି ପ୍ରକାର ମାନେ ଚିନ୍ତା ହବାର ନାହିଁ ଯେ କ'ଣ ପଚାରିବେ କ'ଣ ନାହିଁ। ତ ଠିକ ଅଛି, ତ ଚାଲନ୍ତୁ ମୁଁ ଆପଣମାନଙ୍କୁ ଇଜି ୱେରେ କହୁଛି। ଦେଖନ୍ତୁ, ସେ ଯୋଉ 33ଟି କୋଶ୍ଚିନ୍କୁ ମୁଁ ଏଠି କ୍ୟାଟେଗୋରାଇଜ କରିଦେଇଛି। ତ କ୍ୟାଟେଗୋରାଇଜରେ କ୍ୟାଟେଗୋରୀ କରିଦେଇଛି, ସେ କ୍ୟାଟେଗୋରୀ ଆପଣମାନେ ଇଜିଲି ବୁଝିପାରିବେ। ତ କ୍ୟାଟେଗୋରୀ କ'ଣ କ'ଣ? ଗୋଟେ ହେଉଛି ଆପଣ ଘରର ବିବରଣୀ, ଠିକ ଅଛି, ଘର ବିଷୟରେ ଆପଣମାନେ କହିବେ, ଘରର ଡିଟେଲ୍ସ। ତାପରେ ପରିବାର ବିଷୟରେ, ଠିକ ଅଛି ନା, ଫ୍ୟାମିଲି ଇନଫର୍ମେସନ ଆପଣମାନଙ୍କୁ ଦେବାକୁ ପଡ଼ିବ, ଯେମିତିକି ଘରଟି କାହାର, ଘରେ କେତେ ଜଣ ସଦସ୍ୟ ରହୁଛନ୍ତି, ଘର କାହା ମାଲିକାନା, ଠିକ ଅଛି, ଏଇସବୁ ବାବଦରେ ପଚାରିବେ। ଆଉ ଗୋଟେ ଘରର ମୌଳିକ ସୁବିଧା କ'ଣ ଅଛି, ଘରେ କ'ଣ ସବୁ ଫ୍ୟାସିଲିଟି ଅଛି ଏବଂ ତା ସହିତ ଆପଣ ଯୋଉ ଘରେ ରହୁଛନ୍ତି, ଘର ସଦସ୍ୟଙ୍କର କ'ଣ କ'ଣ ସବୁ ସମ୍ପତ୍ତି ଅଛି, ମାନେ ଯେମିତି ଗାଡି ଘୋଡା ହେଇଗଲା, ଘରେ କ'ଣ କ'ଣ ସବୁ ଫ୍ୟାସିଲିଟି ଗୁଡ଼ିକ ଅଛି। ଠିକ ଅଛି ନା? ଏମିତି ନୁହଁ ଆପଣଙ୍କୁ ଜମି ବାଡି ବାବଦରେ କହିବାକୁ ପଡିବ, ସେୟା ନୁହେଁ। ଠିକ ଅଛି ନା? ଘର ରିଲେଟେଡ, ଘରରେ ଯେମିତି ସାଧାରଣ ଜିନିଷ ଗୋଟେ ଗାଡି ରୁହେ, ରେଡିଓ ଥାଏ ବା ଟିଭି ଥାଏ, ଏଇ ସବୁ ଜିନିଷ। ଠିକ ଅଛି ନା? ଏଇ ସବୁ ଜିନିଷ ଟେକ୍ନିକ ଛୋଟ ମୋଟ ଜିନିଷ ଆପଣ ପଚାରିବେ। ଠିକ ଅଛି, ତ ଚାଲନ୍ତୁ ଡିଟେଲ୍ସରେ ମୁଁ ଆପଣଙ୍କୁ କହୁଛି ଯେ ମାନେ ଏଇ ଯୋଉ କ୍ୟାଟେଗୋରାଇଜ କରିଛି, ତାକୁ ମୁଁ ଗୋଟେ ଗୋଟେ କରି ଆପଣମାନଙ୍କୁ ବୁଝେଇ ଦଉଛି। ଦେଖ, ଏଥିମଧ୍ୟରୁ ଆପଣଙ୍କୁ ବହୁତ କିଛି କହିବା ପାଇଁ ପଡିବ ନାହିଁ। ଦେଖନ୍ତୁ, ମୁଁ ଘର ବିବରଣୀ ଯୋଉ ଦେଇଛି, ହାଉସିଂ ଯୋଉ ଆପଣଙ୍କର ବିଲ୍ଡିଂ ଡିଟେଲ୍ସ ଯୋଉ ଦିଆହବ, ଏଥିରେ ଦେଖନ୍ତୁ ବହୁତ ସାରା ପ୍ରଶ୍ନ ଅଛି। ପ୍ରଥମ ସାତୋଟି ପ୍ରଶ୍ନ ମୁଁ ନେଇଛି ଏଠାରେ। ଦେଖନ୍ତୁ, ଏଠି ପ୍ରଥମ ସାତୋଟି ପ୍ରଶ୍ନରେ ଆପଣମାନଙ୍କୁ କ'ଣ କ'ଣ କହିବାକୁ ପଡିବ। ଯଦି ଆପଣ ଯଦି ବିଲ୍ଡିଂରେ ରହୁଛନ୍ତି, ବିଲ୍ଡିଂ ନମ୍ବର କହିବେ କିମ୍ବା ଘର ନମ୍ବରଟି ଆପଣମାନେ କହିବେ, ଯଦି ମ୍ୟୁନିସିପାଲିଟି ଦ୍ୱାରା ଆପଣଙ୍କୁ ଘର ନମ୍ବର ଦିଆଯାଇଥିବ କିମ୍ବା ଆପଣଙ୍କ ଗ୍ରାମ ପଞ୍ଚାୟତ ଦ୍ୱାରା ଯଦି ଘର ନମ୍ବର କୌଣସି ଦିଆଯାଇଥିବ, ସେଇଟା କହିଦେବେ। ତା ସହିତ ଏସବୁ ଯୋଉ ରହିଲା, ଏଗୁଡ଼ିକ ଆପଣଙ୍କୁ କିଛି କହିବା ପାଇଁ ପଡିବନି। ଠିକ ଅଛି ନା? ଆ ମଧ୍ୟରୁ କେବଳ ଗୋଟେ ଆଉ ଜିନିଷ କହିବାକୁ ପଡିବ, ସେଇଟା ଘର ବ୍ୟବହାର ଉଦ୍ଦେଶ୍ୟ। ଠିକ ଅଛି ନା? ଏଇଟାକୁ ଗୋଟେ ଛାଡ଼ିଦେଲା ପରେ ଆଉ ଏସବୁ ଜିନିଷ କହିବା ପାଇଁ ପଡିବନି। ଏଇ ଯୋଉ ତିନୋଟି ଜିନିଷ କାହିଁକି ଦିଆଯାଇଛି ଦେଖନ୍ତୁ, ଘରର ଚଟାଣ, ଘରର କାନ୍ଥ, ଘରର ଛାତ। ଦେଖନ୍ତୁ, ସେମାନେ ଯୋଉମାନେ ଗଣନାକାରୀ ମାନେ ଆସିବେ, ସେମାନେ ଦେଖିକି ଆପେ ଆପେ ସେ ତାକୁ ସବମିଟ କରିଦେବେ, ଲେଖିଦେବେ। ଠିକ ଅଛି, ଯଦି ଆପଣଙ୍କର ପକ୍କା ଘର, ତାହେଲେ ସେ ଆପଣମାନେ ଇଜିଲି ସବୁ ପକ୍କା ଲେଖିଦେବେ, କଂକ୍ରିଟ ଲେଖିଦେବେ। ଯଦି ଆପଣଙ୍କର କଞ୍ଚା ଘର, ତାହେଲେ ଆପଣଙ୍କ ମାଟି ଚାଳ ଯୋଉ ଛାଉଟି, ସେ ସବୁ ଲେଖିଦେବେ, ସେମାନେ ଦେଖିକି ଲେଖିଦେବେ। ଏବଂ ଯଦି ଆପଣଙ୍କର ମାଟି କାନ୍ଥ ବା ସେମି ପକ୍କା ଯୋଉ ଘର ଥାଏ, ଯୋଉଥିରେ ଆମର ଯୋଉ ରହିଲା କଂକ୍ରିଟ କାନ୍ଥ ଏବଂ କଂକ୍ରିଟ ଚଟାଣ, କିନ୍ତୁ ଉପରେ ଆମର ଛଳ ଛାଉଣି ହେଇଥାଏ କିମ୍ବା ଆଜବେଷ୍ଟର ପଡିଥାଏ, ସେମାନେ ସେ ନିଜେ ଦେଖିକି କହିଦେବେ। ଏସବୁ ଜିନିଷ ଆପଣମାନଙ୍କୁ କହିବାକୁ ପଡିବନି। ଏବଂ ଘର ବ୍ୟବହାର ଉଦ୍ଦେଶ୍ୟ ଆପଣମାନଙ୍କୁ ଏଇଟା କହିବାକୁ ପଡିବ। ଯୋଉ 6 ନମ୍ବର ଯୋଉ ୱାର୍ଡଟି, ଯୋଉ ଲାଇନଟି ରହିଲା, ଏଇଟା ଆପଣଙ୍କୁ କହିବାକୁ ପଡିବ। ଉଦ୍ଦେଶ୍ୟ କ'ଣ? ସାଧାରଣତଃ ଆପଣ ନିଜସ୍ୱ ପାଇଁ କରୁଛନ୍ତି ନା ସେ ଘରଟି କୌଣସି ଦୋକାନରେ ଦୋକାନ କରିବା ପାଇଁ କରୁଛନ୍ତି ନା ଭଡା ଦେବା ପାଇଁ କରୁଛନ୍ତି। ଠିକ ଅଛି ନା? ତିନୋଟି ଜିନିଷ ପାଇଁ ଲୋକମାନେ କରିଥାଏ। ଯଦି ଆପଣ ଭଡା ପାଇଁ କରୁଛନ୍ତି, ତ ଭଡା ଏଠାରେ କହିପାରିବେ।
ଯଦି ଆପଣ ନିଜର ବ୍ୟବହାର ପାଇଁ କରୁଛନ୍ତି, ତାହେଲେ ନିଜର କହିପାରିବେ, ପ୍ରାଇଭେଟ ପାଇଁ କହିପାରିବେ। ଏବଂ ତୃତୀୟରେ ଯଦି ଆପଣମାନେ କୌଣସି ମାନେ ସପ୍ ବା ଦୋକାନ କରିବା ପାଇଁ ଘରଟି କରୁଛନ୍ତି, ତ ସେଇ ଉଦ୍ଦେଶ୍ୟଟା ବି ଏଠି କହିପାରିବେ। ତିନୋଟି ଉଦ୍ଦେଶ୍ୟ, ଠିକ ଅଛି। ତ ଘର ଅବସ୍ଥା ସେ ସାଧାରଣତଃ ଦେଖିପାରିବେ ଆପଣ କଣ୍ଡିସନ, ଘରର କଣ୍ଡିସନ ଯଦି ଭଲ ଅଛି ତାହେଲେ ସେ ଭଲ ଲେଖିଦେବେ, ଯଦି ଖରାପ ଅଛି ତ ଖରାପ ଲେଖିଦେବେ। ତ ଏଇ ଜିନିଷ ଆପଣଙ୍କୁ କହିବାକୁ ପଡ଼ିବନି। ତ ଏଇ ଯୋଉ ସାତଟି ପ୍ରଥମ ନମ୍ବର ରହିଲା, ପ୍ରଥମଟି, ସେକେଣ୍ଡଟି ଏବଂ 6 ନମ୍ବରଟି ଆପଣଙ୍କୁ କହିବାକୁ ପଡ଼ିବ, ଠିକ ଅଛି ନା? ସେକେଣ୍ଡ ଯୋଉ ଆସିଲା, ସେକେଣ୍ଡ କ୍ୟାଟେଗୋରୀ ଯୋଉ ପରିବାର ବିଷୟରେ ଯୋଉ ଆପଣମାନଙ୍କୁ ସୂଚନା ଦେବା ପାଇଁ ପଡ଼ିବ, ଏଠାରେ ଆପଣମାନଙ୍କୁ ବହୁତ କିଛି କହିବାକୁ ପଡ଼ିବ ଯେ, ଠିକ ଅଛି। ଯେମିତିକି ହେଇଗଲା ପରିବାର କ୍ରମିକ ନମ୍ବର ଟିକେ ଆପଣଙ୍କୁ କହିବାକୁ ପଡ଼ିବ, ହାଉସ ହୋଲ୍ଡ ନମ୍ବର। ତା ସହିତ ପରିବାରରେ ରହୁଥିବା ମୋଟ ବ୍ୟକ୍ତି କେତେ ଜଣ ସେଇ ମାନେ ପରିବାର ରହୁଛନ୍ତି ବା ସେଇ ଘରେ ରହୁଛନ୍ତି ତାହା କହିବେ। ଏବଂ ତା ସହିତ ପରିବାର ମୁଖ୍ୟ ନାମ, ଯୋଉ ମୁଖିଆ ଯୋଉ ରହିଲା, ଆପଣଙ୍କ ପରିବାର ଯୋଉ ହେଡ୍ ଯିଏ ରହିଲା ତାଙ୍କ ନାଁ କହିବେ, ତାଙ୍କର ଜେଣ୍ଡର କ'ଣ ଅଛି ତାଙ୍କୁ କହିବେ, ତାହା ମଧ୍ୟ କହିବେ। ଏବଂ ଆପଣ ପରିବାର ଯୋଉ ମୁଖ୍ୟ ରହିଲେ, ମୁଖିଆ ରହିଲେ, ସେମାନଙ୍କର ଜାତି କ'ଣ, ଠିକ ଅଛି ନା? ଅନୁସୂଚିତ ଜାତି ଯାଉଛନ୍ତି ନା ଅନୁସୂଚିତ ଜନଜାତି ଯାଉଛନ୍ତି? ଅନୁସୂଚିତ ଜନଜାତି ମାନେ ଆମର ST, ଠିକ ଅଛି, ସିଡ୍ୟୁଲ ଟ୍ରାଇବ। ଏବଂ ଅନୁସୂଚିତ ଜାତି ହେଇଗଲା ଆମର SC, schedule caste, ଠିକ ଅଛି। ଏବଂ ଆଉ ଅନ୍ୟାନ୍ୟ ହେଲା ଆମର ଜେନେରାଲ ହେଇଗଲେ, OBC ହେଇଗଲେ, ଏସବୁ, ଠିକ ଅଛି ନା? ଆପଣମାନେ କୋଉ କ୍ୟାଟେଗୋରୀରେ ଯାଉଛନ୍ତି ଆପଣମାନେ ତାହା କହିବେ। ତା ସହିତ ଆଉ ଗୋଟେ ହେଲା ଘରର ମାଲିକାନା। ତ ଘରର ମାଲିକାନା କ'ଣ ଯେ ଘରଟି ଆପଣ ଭଡ଼ାଟିଆ ଆକାରରେ ଅଛନ୍ତି ନା ନିଜ ଘର, ଠିକ ଅଛି ନା? ଦୁଇଟି ମାଲିକାନା, ଗୋଟେ ଆପଣ ନିଜସ୍ୱ ହେଇପାରେ କିମ୍ବା ଭଡ଼ାଟିଆ ହେଇପାରେ। ତ ଆପଣ ଯଦି ଭଡ଼ା ଆକାରରେ ଅଛନ୍ତି ତାହେଲେ ଭଡ଼ାଟିଆ ଆପଣ ରେଣ୍ଟାଲ ଲେଖିବେ ଏବଂ ଯଦି ଆପଣ ନିଜର ଘର ତାହେଲେ ଆପଣଙ୍କ ଓନର ଲେଖିବେ, ଠିକ ଅଛି ନା? ନିଜର ପ୍ରାଇଭେଟ ଲେଖାଯିବ। ତ ପରିବାର ପାଖରେ ଥିବା କକ୍ଷ ସଂଖ୍ୟା, ମାନେ ଆପଣଙ୍କ ରୁମ୍ କେତୋଟି ଅଛି ତାହା କହିବେ, ସେଇ ଘରେ କେତୋଟି ରୁମ୍ ଅଛି ମାନେ କକ୍ଷ ଅଛି ତାହା କହିବେ। ଏବଂ ତାହା ସହିତ ପରିବାର ରହୁଥିବା ବୈବାହିକ ଦମ୍ପତି କେତେ ଜଣ ଆପଣ ବୈବାହିକ ଦମ୍ପତି ସେଇ ଘରେ ଅଛନ୍ତି ତାହା ମଧ୍ୟ କହିବେ। ତା ସହିତ ଏତିକି, ଠିକ ଅଛି ନା? ସେକେଣ୍ଡ ଯୋଉ ରହିଲା ଆପଣଙ୍କର ପରିବାର ବିଷୟରେ ଯୋଉ ସୂଚନା ରହିଲା, ଏତିକି ଆପଣମାନେ କହିବେ। ଯୋଉ 16 ନମ୍ବରଟି ମୁଁ ଆଡ୍ କରିଦେଇଛି ତାହା ହେଲା ବେସିକ ଫ୍ୟାସିଲିଟି। ତ ଏଠି 16 ନମ୍ବର ଏଠି ଆଡ୍ ହେଇଯାଇଛି, ଏଇଟା ସାଧାରଣତଃ ୟା ଭିତରେ ଯିବା କଥା, ଠିକ ଅଛି। ତ ଚାଲନ୍ତୁ ମୁଁ ଆଉ ଗୋଟେ ଜିନିଷ ଆପଣମାନେ କହିଦଉଛି, ତାହା ହେଲା ଆମର କ'ଣ ମୌଳିକ ସୁବିଧା। ତ ଘରେ ସାଧାରଣତଃ କ'ଣ ସବୁ ମୌଳିକ ସୁବିଧା ଆପଣମାନଙ୍କର ଅଛି? ତ ପାନୀୟ ଜଳ ଉତ୍ସ କୋଉଠୁ ଆସୁଛି, ପାଣି କୋଉଠୁ ଆଣୁଛନ୍ତି, ଆଲୋକ ଆପଣଙ୍କ ଘରେ କନେକ୍ସନ ଅଛି ନା, ଇଲେକ୍ଟ୍ରିସିଟି ଅଛି ନା ନାହିଁ, ଶୌଚାଳୟ ଅଛି ନା ନାହିଁ, ଶୌଚାଳୟ କେଉଁ ପ୍ରକାର ଶୌଚାଳୟ, ଠିକ ଅଛି ନା? ୟା ଯୋଉ ପରିଷ୍କାର ଅପରିଷ୍କାର ଜଳ ନିଷ୍କାସନ, ଆପଣଙ୍କ ଡ୍ରେନେଜ ସିଷ୍ଟମ ଅଛି ନା ନାହିଁ, ଆପଣଙ୍କର ସ୍ନାନ ସୁବିଧା ବା ବାଥରୁମ ଅଛି ନା ନାହିଁ, ରୋଷେଇ ଘର ଅଛି ନା ନାହିଁ, ରୋଷେଇ ଘରେ କ'ଣ ସବୁ ଜାଳେଣି ବ୍ୟବହାର କରୁଛନ୍ତି, LPG ବ୍ୟବହାର କରୁଛନ୍ତି ନା PNG ବ୍ୟବହାର କରୁଛନ୍ତି ନା, ଯଦି ଘରେ ରୋଷେଇ ଘର ଅଛି କି ନାହିଁ ତାହା କହିବେ। ଆପଣ ଜାଳେଣି କଣ ବ୍ୟବହାର କରୁଛନ୍ତି ତାହା କହିବେ। ଯଦି ଆପଣ ଚୁଲିରେ ବି ରୋଷେଇ କରୁଛନ୍ତି ତାହା ମଧ୍ୟ ଆପଣମାନେ କହିପାରନ୍ତି, ଠିକ ଅଛି। ତ ଇଏ ହେଇଗଲା ଆପଣଙ୍କ ମୌଳିକ ଡିଟେଲ୍ସ ବା ବେସିକ ଫ୍ୟାସିଲିଟି ପଳେଇଲା। ଆଉ ଗୋଟେ ରହିଲା ଆପଣଙ୍କର ସମ୍ପତ୍ତି। ତ ସେ ଘର ରିଲେଟେଡ କ'ଣ କ'ଣ ସବୁ ସମ୍ପତ୍ତି ଅଛି, ଘରେ ସାଧାରଣତଃ କ'ଣ କ'ଣ ସମ୍ପତ୍ତି ଥାଏ? ଆମର ହେଲେ ଗାଡି ହେଇଗଲା, ସାଇକେଲ ହେଇଗଲା, କାର ହେଇଗଲା, ଯାହାର ଯାହା ଥିବ ସେ କହିବେ ନା। ତ ତା ବାବଦରେ ଏଠାରେ ଦିଆଯାଇଛି। ଯେମିତିକି ଆପଣଙ୍କର ରେଡ଼ିଓ ଅଛି ଯଦି କହିବେ, ଇଣ୍ଟରନେଟ୍ ସୁବିଧା ଅଛି। ଇଣ୍ଟରନେଟ୍ ସୁବିଧା କହିଲେ ଦୁଇଟିକୁ ବୁଝାଏ, ଯେମିତିକି ହେଲା ୱାଇଫାଇ ହେଇଗଲା, ଆଉ ଗୋଟେ ହେଲା ମୋବାଇଲ ଇଣ୍ଟରନେଟ୍। ଯଦି ଆପଣ ମୋବାଇଲ ଇଣ୍ଟରନେଟ୍ ଅଛି ଯଦି କହିବେ, ୱାଇଫାଇ ରହିଲେ ୱାଇଫାଇ କହିବେ, କମ୍ପ୍ୟୁଟର ଅଛି ନା ନାହିଁ କହିବେ, ଟେଲିଫୋନ ବା ସ୍ମାର୍ଟଫୋନ ଏଗୁଡ଼ିକ ଅଛି ନା ନାହିଁ ଏଗୁଡ଼ିକୁ ମଧ୍ୟ କହିବେ, ସାଇକେଲ ଅଛି କି ମୋଟର ସାଇକେଲ ଅଛି ଏହା ବାବଦରେ ମଧ୍ୟ ବିବରଣୀ ଦେବେ, କାର ବାବଦରେ ବିବରଣୀ ଦେଇପାରନ୍ତି। ଏବଂ ପରିବାର ବ୍ୟବହୃତ ମୁଖ୍ୟ ଖାଦ୍ୟ ଶସ୍ୟ, ଯେମିତି ଆପଣମାନେ ମାନେ ଧାନ ଜାତୀୟ ମାନେ ଚାଉଳ, ସରି, ଭାତ ଖାଉଛନ୍ତି ନା ରୁଟି ଖାଉଛନ୍ତି, ଏଇ ଦୁଇଟି ବାବଦରେ ବି, ଠିକ ଅଛି। ତ ଆପଣ ଭାତ ଖାଆନ୍ତି ନା ରୁଟି ଖାଆନ୍ତି ୟା ବାବଦରେ କହିପାରିବେ। ତା ସହିତ ମୋବାଇଲ ନମ୍ବରଟା ବି ଦେବେ, ସେ କିଛି ଭେରିଫାଇ କରିବେ, ଠିକ ଅଛି ନା? ଆଉ କିଛି ଡିଟେଲ୍ସ ନାହିଁ, ଏ ନର୍ମାଲ ଜିନିଷ, ବୁଝିପାରିଲେ? ଆପଣ କିଛି ପ୍ୟାନିକ ହବାର ନାହିଁ ଭାଇ, 33ଟି କୋଶ୍ଚିନ୍ କ'ଣ କ'ଣ ପଚାରିଦେବେ, କିଛି ନାହିଁ ଆଜ୍ଞା। ଖାଲି ଆପଣଙ୍କ ଘର ଡିଟେଲ୍ସ ପଚାରିବେ ଆଉ ଆପଣ ପରିବାର ଡିଟେଲ୍ସ ପଚାରିବେ, ତା ସହିତ ଆପଣଙ୍କ ଘରେ ବେସିକ ଯୋଉ ଫ୍ୟାସିଲିଟି ଅଛି ସେଗୁଡ଼ା ପଚାରିବେ। ତ ଏସବୁ ଜିନିଷ କାହିଁକି ନେଉଛନ୍ତି ଗଭର୍ଣ୍ଣମେଣ୍ଟ? ନେବାର କାରଣ କ'ଣ? ଗଭର୍ଣ୍ଣମେଣ୍ଟ ଏଇଥିପାଇଁ ନେଉଛନ୍ତି ଯେ ସିଧାସଳଖ କଥା ହଉଛି, ଦେଖନ୍ତୁ, ଆପଣଙ୍କ ଯୋଉ ଏରିଆରେ ଏଇସବୁ ସର୍ଭେ ହବ, ଏ ସର୍ଭେ ହବାରୁ ଜଣା ପଡିବ ଯେ ସେ ଘରେ କେତେ, ସରି, ସେ ଏରିଆରେ କେତେ ଗରିବୀ ଅଛନ୍ତି ଏବଂ ସେ ଗରିବୀ ଲୋକମାନଙ୍କୁ ଇଜିଲି ଆଇଡେଣ୍ଟିଫାଇ କରାଯାଇକି ସେମାନଙ୍କୁ ସରକାରୀ ଯୋଜନାରେ ସାମିଲ କରାଯିବ, ଠିକ ଅଛି ନା? ଏଇଟା ହଉଛି ଗଭର୍ଣ୍ଣମେଣ୍ଟଙ୍କ ମୂଳ ଉଦ୍ଦେଶ୍ୟ ଯେ ସେଠାକାର ଲୋକ କେତେ ଧନୀ, କେତେ ଗରିବ ଅଛନ୍ତି, କେତେ ସେବା ପାଇବାର ମାନେ ହକଦାର ଅଛନ୍ତି। ଏହା ହଉଛି ସିମ୍ପଲ ଜିନିଷ, ଆଉ କିଛି ବଡ ସେମିତି କିଛି ମୁଣ୍ଡ ଫାଟିବାର ଜିନିଷ ନାହିଁ, ଠିକ ଅଛି। ତ ଏହା ହେଲା ବର୍ତ୍ତମାନ ଆପଣଙ୍କର ମାନେ ପଚରାଯିବ, ଏଇ 33ଟା କୋଶ୍ଚିନ୍ ପଚରାଯିବ। ଆପଣମାନେ ଜାଣିପାରୁଥିବେ କେତେ ବଡ କୋଶ୍ଚିନ୍ ଏଗୁଡ଼ିକ। କିଛି ନାହିଁ, ବହୁତ ଇଜି କୋଶ୍ଚିନ୍। ଏବଂ ଆମର 2027 ମସିହାରେ ଆକ୍ଚୁଆଲି ଜନଗଣନା ହବ ବା ଜନସଂଖ୍ୟା ଗଣନା ହବ। ସେଠାରେ ଆପଣମାନଙ୍କର ଆପଣଙ୍କ ନାଁ ହେଇଗଲା, ଆପଣ ବୟସ ହେଇଗଲା, ଜେଣ୍ଡର ହେଇଗଲା, ଆପଣଙ୍କ ମ୍ୟାରିଟାଲ ଷ୍ଟାଟସ୍ ହେଇଗଲା, ଶିକ୍ଷାଗତ ଯୋଗ୍ୟତା ହେଇଗଲା, ବୃତ୍ତି, ମୁଁ ଯୋଉଟା ଆଗରୁ କହୁଥିଲି, ଏଇସବୁ ଜିନିଷ ମାନେ 2027ରେ ହିଁ ନେବେ। ସିଏ କେବଳ ପର୍ସନାଲ ଆପଣଙ୍କର ବ୍ୟକ୍ତିଗତ ତଥ୍ୟ ପଚାରିବେ, ଠିକ ଅଛି ନା? କିନ୍ତୁ ଏଥିରେ ଆପଣଙ୍କର ବ୍ୟକ୍ତିଗତ ତଥ୍ୟ କିଛି ପଚରା ଯିବନି। ଖାଲି ଜଷ୍ଟ ଫର୍ମାଲିଟି ପାଇଁ ଏଇ ଘରେ କେତେ ଜଣ ରହୁଛନ୍ତି ବା ତାଙ୍କର ପ୍ୟାରେଣ୍ଟ ମାନେ ପ୍ୟାରେଣ୍ଟସ୍ କିଏ ଅଛନ୍ତି ବା ହେଡ୍ କିଏ ଅଛନ୍ତି ଏଇ ଘରେ, ଏତିକି, ଠିକ ଅଛି, ଏତିକି ହିଁ ପଚାରିବେ। ତ ମୁଁ ଆଶା କରୁଛି ଏଇ ଭିଡ଼ିଓରେ ଆପଣମାନେ ସମ୍ପୂର୍ଣ୍ଣ ତଥ୍ୟ ପାଇପାରିଥିବେ ଯେ ଆକ୍ଚୁଆଲି ଏଇ ଯୋଉ ଜନଗଣନାଟି ହଉଛି, ୟାକୁ କ'ଣ କୁହାଯାଏ, ଜନଗଣନା ନା ଆମର ଘର ଗଣନା ବା ଘର ସୂଚୀ ଗଣନା କୁହାଯାଏ। ଆପଣମାନେ ବୁଝିପାରୁଥିବେ। ତ ଦେଖା ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। ରହୁଛି, ଟେକ୍ କେୟାର, ବାଏ।